ସରି ସରି ଆସୁଛି ମା ବୁଢ଼ୀ ସାନ୍ତାଣୀଙ୍କ ଯାତ୍ରା। ଉତ୍ସବ ମୁଖର ବ୍ରହ୍ମପୁର ସହର। ପ୍ରତିଦିନ ଯାତ୍ରା ମଣ୍ଡପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଗତ 4 ତାରିଖରୁ ଆରମ୍ଭ ହୋଇଥିବା ଯାତ୍ରା ଆସନ୍ତା 1 ତାରିଖ ରାତିରେ ଉଦ୍ଯାପନ ହେବ। ଆଜି ମଙ୍ଗଳବାରରେ କିଭଳି ରହିଛି ଭକ୍ତଙ୍କର ସମାଗମ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ମନ୍ତ୍ରମୁଗ୍ଧ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମା ବୁଢ଼ୀ ସାଆନ୍ତାଣୀ ପୂଜା ପାଉଛନ୍ତି। ଆଉ ଆଜି ହେଉଛି ମାଙ୍କର ପ୍ରିୟ ବାର ମଙ୍ଗଳବାର। ଅନ୍ୟପଟେ ଯାତ୍ରାର ଅବଧି ଧୀରେ ଧୀରେ ସରି ସରି ଆସୁଛି। ଏଥିପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ମାଙ୍କର ଏହି ଅସ୍ଥାୟୀ ମଣ୍ଡପକୁ। ସମସ୍ତେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ମା ଯେଉଁ ଶୋଭା ପାଉଛନ୍ତି, ମା ଯେଉଁ ପ୍ରସନ୍ନ ଚିତ୍ତରେ ଅଛନ୍ତି, ମାଙ୍କର ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଯେମିତି ଆନନ୍ଦ ସହକାରେ ଛୁଟି ଆସୁଛନ୍ତି। କାରଣ ବିଶ୍ୱାସ ରହିଛି, ମା ଯେତେବେଳେ ତାଙ୍କ ବାପ ଘରକୁ ଆସିଥାନ୍ତି, ମା ପ୍ରସନ୍ନ ଚିତ୍ତରେ ରହିଥାନ୍ତି। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଚାହିଁଥାନ୍ତି ମାଙ୍କର ପୂଜା ମଣ୍ଡପରେ ଦର୍ଶନ କରିବା ପାଇଁ। ମାଙ୍କର କେତେ ସୁନ୍ଦର ମନ୍ତ୍ରମୁଗ୍ଧ ପରିବେଶ, ଯାହାକି ସାମାଜିକ ଚଳଣିର ଗୋଟେ ପ୍ରତିଫଳନ। କାରଣ ଏଠି ମାଙ୍କର ଯାତ୍ରା ଅବସରରେ ଯାହା ସବୁ ନୀତିକାନ୍ତି ହେଉଛି, ଯାହା ସବୁ ପରମ୍ପରା ରହିଛି, ଯାହା ସବୁ ବିଶ୍ୱାସ ରହିଛି, ତାହା ଆମ ସାମାଜିକ ଚଳଣିର ପ୍ରତିଫଳନ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ଆଉ ମା ଯେମିତି ବାପା ଘରକୁ ଆସିଛନ୍ତି, ମୁଁ ବି ସେମିତି ମୋ ବାପା ଘରକୁ ଆସିଛି। ମା ଯେମିତି ଯାତ୍ରା ବେଳେ ଆସନ୍ତି, ମୁଁ ବି ଆସିଛି। ଆଉ ମୁଁ ବିଶାଖାପାଟଣାରେ ରହୁଛି। ମୁଁ ଖାସ୍ ଏଇଥିପାଇଁ ଆସିଛି ଯାତ୍ରା ଦେଖିବି ବୋଲିକି। ବହୁତ ଖୁସି ଲାଗେ। ମୁଁ ବହୁତ ବର୍ଷ ତଳେ ଆସିଥିଲି, ପୁଣି ଏବେ ବହୁତ ବର୍ଷ ତଳେ ଆସୁଛି। ବହୁତ ମାନେ ବହୁତ ଖୁସି ଲାଗିଲା। ଆଜିର ଦିନଟି ମୋ ପାଇଁ ବହୁତ ବହୁତ ଭଲ ଦିନ।
ମାଆଙ୍କ ଯାତ୍ରା ପାଇଁ ମୁଁ ବ୍ରହ୍ମପୁର ଆସିଛି ବୁଲିବା ପାଇଁ, ଆଉ ବହୁତ ଖୁସି ଅଛି। ଆଉ ମୁଁ ତ ସବୁବେଳେ ଦେଖିବା ପାଇଁ ପାଏନି, ଦୂରରେ ବାହା ହେଇଛି, ସେଥିଲାଗି ଏ ବର୍ଷ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଏଇଠି ବୁଲି ବୁଲିକି ଆମେ ରଥ, କଳାକୁଞ୍ଜ ସବୁ ଦେଖୁଛୁ। ମୁଁ ବହୁତ ଖୁସି ଲାଗୁଛି। ମୋର ସୌଭାଗ୍ୟ କି ମାଆଙ୍କୁ ମୁଁ ଦର୍ଶନ ଭଲ ଭାବରେ କରିଛି। ଆଉ ମାଆଙ୍କର ଆଶୀର୍ବାଦ ପାଇଁ ଆମର ସବୁବେଳେ ବିଶ୍ୱାସ ମାଆଙ୍କ ଉପରେ।
ମା ଆସୁଛନ୍ତି ବାପ ଘରକୁ, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଏଥିପାଇଁ ବିବାହିତ ଝିଅମାନେ ନିଜକୁ ସେଥିରୁ ବାଦ ଅବା ଦେଇଥାନ୍ତେ କିପରି? ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।